ଆଜି ହେଉଛି ଶ୍ରମିକ ଦିବସ। ଆଜିର ଦିନରେ କର୍ମଚାରୀ ଭବନରେ ଓଡ଼ିଶା ରାଜ୍ୟ ଅଣଗେଜେଟେଡ଼ କର୍ମଚାରୀ ସମନ୍ୱୟ ସମିତି ଏବଂ ତତ୍ ସଂଲଗ୍ନ ଅନ୍ୟାନ୍ୟ ଯେଉଁ କର୍ମଚାରୀ ସମିତିମାନେ ଅଛି, ସମସ୍ତେ ମିଶି ଆଜି ଶ୍ରମିକ ଦିବସ ପାଳନ କରିଛନ୍ତି ସବୁ ବର୍ଷ ପରି। ତତ୍ସହିତ ସରକାରଙ୍କ ସହିତ ରହି ସରକାରଙ୍କୁ କିଭଳି ଭାବରେ ଆଗକୁ ନେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ତାକୁ ରୂପାୟନ କରିବା ପାଇଁ ସେମାନେ ସଂକଳ୍ପବଦ୍ଧ। କିନ୍ତୁ ଯାହା ତାଙ୍କର ରହିଯାଉଛି, ଯାହା ଟିକେ ଅଭାବ ଅସୁବିଧା, ସେମାନଙ୍କର ନିୟମିତ ପ୍ରକ୍ରିୟାକରଣ ଏବଂ ଅନ୍ୟାନ୍ୟ ଯାହା ସବୁ ରହିଛି, ତାହା ସରକାରଙ୍କର ଦୃଷ୍ଟି ଆକର୍ଷଣ ବି କରାଯାଇଛି। ଇତିମଧ୍ୟରେ ଆଜିର ଅବସରରେ ଯେ ଓଡ଼ିଶା ହାଇକୋର୍ଟର ବିଶିଷ୍ଟ ଅଧିବକ୍ତା ତଥା ସମ୍ପ୍ରତି ନିର୍ବାଚିତ ହେଇଥିବା ଓଡ଼ିଶା ବାର କାଉନସିଲର ଯିଏ ଅଛନ୍ତି, ଆମର ବାର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ମନୋଜ ମିଶ୍ର ମହୋଦୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେ ମଧ୍ୟ ବିଭିନ୍ନ ସମୟରେ ଶ୍ରମିକମାନଙ୍କର ଅଧିକାର ପାଇଁ ଲଢ଼େଇ କରିଥାନ୍ତି ଏବଂ ଆମେ ତାଙ୍କୁ ଶୁଭେଚ୍ଛା ଜଣେଇଛୁ ଏବଂ କର୍ମଚାରୀ ମାନେ ଏକତ୍ରିତ ରହିବେ ଶ୍ରମିକ ଏକତାକୁ ଆଗକୁ ନେବା ପାଇଁ, ସରକାରଙ୍କର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଆଜିର ଦିନରେ ସଂକଳ୍ପ ନିଆହେଇଛି। ଏବଂ ଯେଉଁ ଅତିଥିମାନେ, ବିଶିଷ୍ଟ ଅତିଥିମାନେ ଥିଲେ, ବିଭିନ୍ନ ଦାବି ଉପରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ହଇରାଣ ହରକତ ହଉ ବିଭିନ୍ନ ଜାଗାରେ ହୁଅନ୍ତି, ସେମାନଙ୍କର ଯାହା ନ୍ୟାଯ୍ୟ ଦାବି ରହିଛି, ସେମାନଙ୍କର କାର୍ଯ୍ୟଶୈଳୀ, ସେମାନଙ୍କର ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ବି ଯେଉଁମାନେ କାମ କରୁଛନ୍ତି, ଅନଅର୍ଗାନାଇଜଡ ଲେବରର, ସେମାନଙ୍କ ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ନେବା ପାଇଁକି ସରକାର ସବୁବେଳେ ସଂକଳ୍ପବଦ୍ଧ ଅଛନ୍ତି।
ଦେଖନ୍ତୁ, ଆଜି ତ ବିଶେଷ ଭାବରେ ଅଣଗେଜେଟେଡ଼ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ଆଜି ପ୍ରତ୍ୟେକ ବର୍ଷ ଭଳି ଆଜି ଶ୍ରମିକ ଦିବସ ପାଳନ କରାହେଇଥିଲା। ଏ ଅବସରରେ ଆମ ଯେଉଁ ବରିଷ୍ଠ ଆଇନଜୀବୀ ଅଛନ୍ତି କଟକ ବାର ଆସୋସିଏସନର, ହାଇକୋର୍ଟର, ସିଏ ମଧ୍ୟ ନୂତନ ଭାବରେ ଦାୟିତ୍ୱ ନେଇଛନ୍ତି ବାର ଆସୋସିଏସନର ସଭାପତି ଭାବରେ, ତାଙ୍କୁ ବି ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏ ସହିତ ବିଭିନ୍ନ 50-60 ଯେଉଁ ୟୁନିୟନ ଅଛି ତାଙ୍କର କର୍ମଚାରୀମାନଙ୍କର, ସେ ୟୁନିୟନର ବିଭିନ୍ନ ଦାୟିତ୍ୱରେ ଥିବା କର୍ମଚାରୀମାନେ ମଧ୍ୟ ଏଠିକି ଆସିଥିଲେ, ଉପସ୍ଥିତ ହେଇଥିଲେ। ବହୁତ ଉତ୍ସାହ ସହିତ ଏ ଉତ୍ସବକୁ ପାଳନ କରିଛନ୍ତି ଆଜିକା ଦିନରେ ଏବଂ ତାଙ୍କର ବିଭିନ୍ନ ସମସ୍ୟାକୁ ମଧ୍ୟ ଉପସ୍ଥାପିତ କରିବା ପାଇଁ ଆଗାମୀ ଦିନରେ ସମୟ ନେଇଛନ୍ତି। ଆଜି ଯେହେତୁ ଶ୍ରମିକ ଦିବସ, ଉତ୍ସାହର ବାତାବରଣ ଅଛି, ଆଜିକାର କୌଣସି ପ୍ରକାର ସେମିତି ଦାବି ଉପସ୍ଥାପନ କରିନାହାନ୍ତି। କିନ୍ତୁ ବିଭିନ୍ନ ଆମେ ଜାଣିଛେ, ବିଭିନ୍ନ ଅନୁଷ୍ଠାନ, ସାଙ୍ଗଠନିକ ଅନୁଷ୍ଠାନ ଯେଉଁ ଅଛି, ତାଙ୍କର କର୍ମଚାରୀମାନଙ୍କର ବିଭିନ୍ନ ବିଭାଗୀୟ ଅନୁଷ୍ଠାନ ସବୁ ଅଛି, ସେମାନେ ବହୁତ ପ୍ରତାରିତ ହେଇକି ରହିଛନ୍ତି, ବହୁତ ଅବହେଳିତ ହେଇକି ରହିଛନ୍ତି, ବହୁତ ସଂଘର୍ଷ ସହିତ ତାଙ୍କର ଅନୁଷ୍ଠାନକୁ ବଞ୍ଚେଇକି ରଖିଛନ୍ତି, ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଅଛନ୍ତି। ଏଗୁଡ଼ାକ ଆମେ ମଧ୍ୟ ପ୍ରତ୍ୟେକ ତାଙ୍କ ସହିତ ଆଲୋଚନା କରୁଛୁ ପୂର୍ବରୁ ଏବଂ କିଛି କଥା ସମାଧାନ କରିବା ପାଇଁ କି ସରକାରଙ୍କ ନିକଟରେ ମଧ୍ୟ ଦାବି ଉପସ୍ଥାପନ କରିଛୁ। ନିଶ୍ଚିତ ରୂପେ ବହୁତ ଗୁଡ଼ିଏ ତାଙ୍କର ନ୍ୟାଯ୍ୟ ଦାବି ବି ଅଛି। ଏ କଥାକୁ କେବେ ଅଣଦେଖା କରିବ ନାହିଁ ଏ ସରକାର, କାହିଁକିନା ଏ ସରକାରଙ୍କର ଯେଉଁ ମୁଖିଆ ଅଛନ୍ତି, ଆମର ମୋହନ ଚରଣ ମାଝୀ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆମେ ଜାଣିଛୁ ସେ ସଦା ସର୍ବଦା ଚଳଚଞ୍ଚଳ ଅଛନ୍ତି ଏବଂ ଲୋକ ସମସ୍ୟାକୁ ବୁଝିବା ଏବଂ ତାର ସମାଧାନ ବାଟ ଖୋଜିବା ଏ ପ୍ରୟାସରେ ଅଛନ୍ତି। ତେଣୁ ଆମର ଆଶା ଭରସା ଅଛି, ଯେହେତୁ ଆମେ ସରକାରରେ ସାମିଲ ଅଛୁ, ତାର ପ୍ରତିନିଧି ଅଛୁ ଏବଂ ଦାୟିତ୍ୱ ଅଛି, ତେଣୁ ଆମ କର୍ତ୍ତବ୍ୟ ନିଭାଇବା ପାଇଁକି ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ସହିତ ଆମେ ଏ କଥାକୁ ନେଇକି ପହଞ୍ଚେଇବୁ ସରକାର ନିକଟରେ ତାଙ୍କ ସମସ୍ୟା ଗୁଡ଼ିକ ଏବଂ ତାର ସମାଧାନ ବାଟ ବାହାର କରିବୁ। ବିଗତ ଦିନରେ ବହୁତ କଥା ହେଇଛି, ବହୁତ ସମସ୍ୟା ସହିତ ସେମାନେ ଜଡ଼ିତ ଥିଲେ, ବହୁତ ଅତ୍ୟାଚାରିତ ହେଇଛନ୍ତି ମଧ୍ୟ। ତାଙ୍କୁ ଦେଖାଯାଇଛି ଗୋଟା କଥା, ତାଙ୍କୁ ଏଭଳି ନିୟୋଜିତ କରାଯାଇଛି, ଖାଲି ଭୋଟ ବ୍ୟାଙ୍କରେ ପରିଣତ ଥିଲା। ତେଣୁ ଏଭଳିଆ ସରକାର ଏ ନୁହେଁ। ବର୍ତ୍ତମାନ ଯେଉଁ ସରକାର ଆସିଛି, ଲୋକଙ୍କ ସମସ୍ୟାକୁ ବୁଝିବ, ଡାଇରେକ୍ଟ ସରକାର ବୁଝୁଛି ଏବଂ ତାର ସମାଧାନ ବାଟ ଖୋଜୁଛି। ନିଶ୍ଚିତ ରୂପେ ମୁଁ ଆଶା ରଖୁଛି ବହୁତ ଗୁଡ଼ିଏ ସମାଧାନ ବାଟ ଆସିବ, ସମାଧାନ ହେବ। ଶ୍ରମିକଙ୍କୁ ନେଇକି ହିଁ ସରକାର ନା, ଶ୍ରମିକଙ୍କର ପରିଶ୍ରମରେ ସରକାର ଆଗକୁ ବଢ଼େ। ଶ୍ରମିକଙ୍କୁ ହଇରାଣ କରିକି ଯେଉଁ ସରକାର ଚିନ୍ତା କରିବ, 24 ବର୍ଷ ଯେଉଁ ସରକାର ଚିନ୍ତା କରିଥିଲା, ସିଏ ଯେମିତି ତଳିତଳାନ୍ତ ହେଇଥିଲା, ଯଦି ସେଭଳିଆ ମାନସିକତା କୌଣସି ସରକାର ରଖିବ, ତାର ସମଦଶା ଭୋଗିବ।